ମାନେ ଯୋଉ ଯାଇକିନା ତାକୁ ବ୍ଲାଉଜ ଚିରିଦେଲେ, ତା ଲୁଗା କାଣ୍ଡେ ଚିରିଦେଲେ, ତା ସାୟା ଡୋରା ଚିରିଦେଲେ।
ପୋଲିସ ବାବୁ କବାଟ ଭାଙ୍ଗି ଘର ଭିତରକୁ ଜୋର ଜବରଦସ୍ତି ପଶିଲେ। ଘରେ କେହି ନଥିବା ବେଳେ ମହିଳାଙ୍କୁ ଏକା ପାଇ ତାଙ୍କୁ ଟଣାଓଟରା କଲେ, ବ୍ଲାଉଜ ଚିରିଦେଲେ, ଶାଢ଼ୀ ସାୟା ସବୁ କିଛି ଚିରି ତାକୁ ତଳେ ପକାଇ ଉଲଗ୍ନ କରି ତା ସହ ଅସଦାଚରଣ କଲେ। ମହିଳା ଜଣକ ଯେତେ ଚିତ୍କାର କରିଥିଲେ ବି ତାଙ୍କ କଥା ଜମା ବି ଶୁଣି ନଥିଲେ। ଉଲଗ୍ନ ଅବସ୍ଥାରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାକୁ ନେଇ ଆସିଥିଲେ। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି କହିଛନ୍ତି ସ୍ଥାନୀୟ ଲୋକେ।
ସାର୍ ମାନେ ଯୋଉ ଯାଇକିନା ତାକୁ ବ୍ଲାଉଜ ଚିରିଦେଲେ, ତା ଲୁଗା କାଣ୍ଡେ ଚିରିଦେଲେ, ତା ସାୟା ଡୋରା ଚିରିଦେଲେ। ହେଟା କ'ଣ ଆମକୁ ନ୍ୟାୟ ଦିଅ। ଶୁଣ୍ଡି ତ ଖାଲି ମଦ ରାନ୍ଧି ବିକି ଦଉଛି ବିଚ୍ ବଜାରରେ, ଆମେ କାହିଁକି ଚଳିପାରୁନୁ? ଆମେ କାହିଁକି ଏମିତି କରୁଛନ୍ତି ଆମକୁ ଆଦିବାସୀକୁ? ଆମେ ଭାବୁ ଆମେ ସେଇ ସେତିକି କହିବାରୁ ଆମକୁ ଟାଣି ଟାଣି ଘୁଷାରିକି ନେଇଗଲେ, ଗାଡ଼ିରେ ବସେଇକି ଆମକୁ କଙ୍କଡ଼ାହାଡ଼ ନେଇଗଲେ।
ଶୁଣିଲେ ତ ଆଜ୍ଞା ସ୍ଥାନୀୟ ମହିଳାଙ୍କ କଥା, କିଭଳି ଭାବରେ ମହିଳାଙ୍କୁ ପୋଲିସ ଉଲଗ୍ନ କରି ହନ୍ତସନ୍ତ କରିଛି। ଯେଉଁ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପୀଡ଼ିତା। ପୀଡ଼ିତା ଜଣକ କହିଛନ୍ତି ଯେ ମୋ ସହିତ ପୋଲିସ ବାବୁ ଅସଦାଚରଣ କରିଛନ୍ତି। ସମସ୍ତଙ୍କ ଆଗରେ ବିଚ୍ ରାସ୍ତାରେ ମୋ ବ୍ଲାଉଜ ଚିରିଦେଲେ, ମୋ ଶାଢ଼ୀ ବି ଚିରି ମତେ ଉଲଗ୍ନ କରିଦେଲେ। ଏକଥା ମୋ ସ୍ୱାମୀ ଶୁଣିଲେ କେବେ ବି ସହିବନି, ମତେ ଘରୁ ତଣ୍ଟିଆ ମାରି ବାହାର କରିଦେବ। ମୁଁ ଏବେ କ'ଣ କରିବି, କୋଉଠି ରହିବି, ମତେ ନ୍ୟାୟ ଦିଅନ୍ତୁ। ଏମିତି କିଛି କହି ଥାନା ଆଗରେ ନ୍ୟାୟ ଅପେକ୍ଷାରେ ବସିଛନ୍ତି ପୀଡ଼ିତା ମହିଳା।
ଦୂରକୁ ଯାଇଥିଲି, ଗୋଟେ ପୁଲିସ ନେଇ ଯାଇକରି ପଛପଟେ ଟାଣିଲା ଯେ ପୁରା ବ୍ଲାଉଜଟା ପୁରା ଛିଡ଼ିଗଲା। ମୁଇଁ ପଡ଼ିଲା ସେଇଠି ପଡ଼ିକିରି, ତାପରେ ମୁଇଁ ଉଠିଲି, ପଡ଼ିକିରି ଆହୁରି ଯାଉଥିଲି, ଆହୁରି ସାୟାରେ ଧରିଲେ, ପୁରା ସାୟା ଡୁରି ବି ଛିଡ଼ିଗଲା। ସେଠି ଏରେ ଅବସ୍ଥା, ଆମ ଦେହରେ ଲୁଗା ବି ନଥାଏ। ସେତେବେଳେ ସିଏ ଗୋଟେ ପିଲା ନେଇ ଯାଇଥିଲା। ସେତେବେଳେ ମୁଁ କହୁଛି, ମ୍ୟାଡ଼ାମ୍, ମୁଇଁ ସାର୍ କିଛି କରିନାହିଁ, ମାମୁଁ ଏତେ ଅସୁବିଧାରେ ପଡ଼ିଛି, ମୁଇଁ ଏମିତି କରିବୁ ନାହିଁ, ଆଉ ମାଲ ବି ମୁଇଁ କରିବୁ ନାହିଁ, ମୁଇଁ ଆମ ଝିଅ ଏତେ ଅବସ୍ଥାରେ ଅଛି, ମୁଇଁ ଘର ଟିକେ ଛାଡ଼ିଦେ, ମୁଇଁ ଯିବି।
ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାକୁ ଘେରିଛନ୍ତି ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଗତ 10 ତାରିଖ ଦିନ କାମାକ୍ଷାନଗର ଅବକାରୀ ପୋଲିସ ଓ କଙ୍କଡ଼ାହାଡ଼ ପୋଲିସ ମିଳିତ ଭାବରେ ବାଲିକୁମା ଗାଁରେ ମଦ ଉପରେ ଚଢ଼ାଉ କରିଥିଲେ। ତେବେ ସେଠାରେ ଜନୈକ ମହିଳାଙ୍କୁ ପୋଲିସ ଓ ଅବକାରୀ କର୍ମଚାରୀମାନେ ଅସଦାଚରଣ କରିଥିବା ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି।
ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ସ୍ତ୍ରୀ ଲୋକ ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ସେଇ ସ୍ତ୍ରୀ ଲୋକକୁ ନ୍ୟାୟ ପାଇବା ପାଇଁ ଆଜି ଯେଉଁମାନେ ଏଇସବୁ ଅତ୍ୟାଚାର ଅନ୍ୟାୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମର ଆରେଷ୍ଟ ଆମର ଦାବି।
ଯାହାକୁ ନେଇ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ସହିତ କଙ୍କଡ଼ାହାଡ଼ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ ଦାବି କରିଛି ଆଦିବାସୀ ମିଳିତ ମଞ୍ଚ। ଆଉ ଯଦି ତାଙ୍କୁ ଗିରଫ କରାନଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ଘୃଣ୍ୟ କାମ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅବକାରୀ ଡିପାର୍ଟମେଣ୍ଟ କରିଛନ୍ତି, ତେଣୁ ଆମେ ଏଟା ଘୋର ନିନ୍ଦା କରୁଛୁ। ଆଜି ଆମେ ଥାନାକୁ ଆସିଛୁ, ଏଟାକୁ ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ବିରୋଧ କରୁଛୁ। ଯିଏ ଆଦିବାସୀ ମହିଳା ଉପରେ ଅତ୍ୟାଚାର କରିଛି, ଅନ୍ୟାୟ ଅତ୍ୟାଚାର କରିଛି, ତାକୁ ତୁରନ୍ତ ଗିରଫ ହେବା ଦରକାର। ଯେ ପର୍ଯ୍ୟନ୍ତ ସେ ଗିରଫ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁ ନାହିଁ।
ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କାମାକ୍ଷାନଗର ଏସ୍ଡିପିଓ।
ଦିନ ଜଏଣ୍ଟ ରେଡ୍ କରାହେଇଥିଲା, in presence of executive magistrate କରାହେଇଥିଲା। ସେଥିରେ ସେମାନେ କହୁଛନ୍ତି ଯେ ତାଙ୍କର କିଛି ମିସବିହେଭ୍ କରାହେଇଛି ତାଙ୍କ ଲେଡ଼ିସ୍ମାନଙ୍କ ପ୍ରତି। ତେଣୁକରି ସେଇ ବିଷୟରେ ସେମାନେ ଆସିଥିଲେ। ଆମେ ସେଠୁ ତାଙ୍କ ଯେଉଁ ଦାବିପତ୍ର ଦେଇଛନ୍ତି, ଆମେ ତାକୁ ରଖିଛୁ ଏବଂ ତାଙ୍କୁ ଆମେ ଜଣେଇଛୁ ଯେ ଆମେ 7 ଦିନ ଭିତରେ ସେ ମ୍ୟାଟରଟା ଇନକ୍ୱାରି କରିବା ପାଇଁ ହାୟର କ୍ୱାର୍ଟରକୁ ଲେଖିକି ଜଣେଇବୁ।
ଏଥିରେ କଙ୍କଡ଼ାହାଡ଼ ଆଦିବାସୀ ମିଳିତ ମଞ୍ଚର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ତେବେ କଙ୍କଡ଼ାହାଡ଼ ତହସିଲଦାର ସୌଦାମିନୀ ନାୟକ, କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, ଥାନା ଅଧିକାରିଣୀ କଳ୍ପନା ବେହେରା ଆଦିବାସୀ ମିଳିତ ମଞ୍ଚ ସହିତ ଏକାଠି ବସି ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।